ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀଠାରେ ଥିବା ସରସ୍ଵତୀ ଶିଶୁ ମନ୍ଦିର ଦୁର୍ଗୀରେ ପାଳିତ ହୋଇଯାଇଛି ସପ୍ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ବିଷମକଟକ ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିଜୟ ଶାନ୍ତି କୁମ୍ବୁରୁକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଶିଶୁ ମନ୍ଦିରର ପରିଚାଳନା କମିଟି ସଭାପତି ଶ୍ରୀ ଭବାନୀ ପ୍ରସାଦ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ବାର୍ଷିକ ଉତ୍ସବ। ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ପ୍ରତିଭା କିପରି ଲୋକଲୋଚନକୁ ଆସିପାରିବ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ସମୁଦାୟ 88 ଜଣ ଛାତ୍ରଛାତ୍ରୀ ଓ ଶିଶୁ ମନ୍ଦିରର ଗୁରୁମା ଗୁରୁଜୀଙ୍କ ସହ ଅଭିଭାବକଙ୍କୁ ନେଇ ପାଳିତ ହୋଇଥିଲା ଏହି ବାର୍ଷିକ ଉତ୍ସବ। ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଶିଶୁ ମନ୍ଦିର ତରଫରୁ ଛାତ୍ରଛାତ୍ରୀଙ୍କୁ ନେଇ ନାଚ, ଗୀତ, ଅଭିନୟ ଭଳି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିଥିଲେ ଉପସ୍ଥିତ ଥିବା ଅତିଥି।
ମୁଖ୍ୟ ଅତିଥି ଭାବରେ ଆସିଛନ୍ତି ସରସ୍ଵତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବକୁ, ଏହା ବିଷୟରେ କିଛି କହିବେ?
ଆଜିର ଦୁର୍ଗୀ ଶିଶୁ ମନ୍ଦିର ଠାରେ ବାର୍ଷିକ ଉତ୍ସବ ଆୟୋଜନଟି ହେଇଥିଲା। ଏହି ଆୟୋଜନରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଶିଶୁ ମହୋତ୍ସବରେ ପିଲାମାନଙ୍କର, ଶିଶୁ ମନ୍ଦିରରେ ପିଲାମାନଙ୍କର ଯେଭଳି ଭେଦଭାବ ନ ରଖି ଗୁରୁଜୀ ଗୁରୁମାମାନେ ସେମାନଙ୍କ ଭବିଷ୍ୟତ ପାଇଁ ସୁଦୃଢ଼ ରଖି ସେମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳମୟ ହୋଇପାରିବ ସେଥିପାଇଁ ଶିକ୍ଷା ଦେଉଛନ୍ତି। ସେଇ ଶିକ୍ଷାକୁ ମୁଁ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେବି। ପିଲାମାନଙ୍କ ଭବିଷ୍ୟତକୁ ତାଙ୍କେ ଗଢ଼ି ତୋଳନ୍ତୁ।
ସାର୍, ଆଜି ଆପଣଙ୍କର ବାର୍ଷିକ ଉତ୍ସବ ହେଉଛି, ଏହା ଉପରେ କିଛି କହିବେ?
ଆମର ଏ ବାର୍ଷିକ ଉତ୍ସବଟା ଆମ ଗୁରୁମାମାନଙ୍କର ପରିଶ୍ରମ ଆଉ ତାଙ୍କର ସଫଳତା। ଆମର ଏ ବାର୍ଷିକ ଉତ୍ସବ ଦୀର୍ଘ ବର୍ଷ ହେଲା ଚାଲି ଆସୁଛି। ଶିଶୁ କଳାକାରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ଭବିଷ୍ୟତରେ ଯେ ପ୍ରକାର ସେମାନେ ଆଗକୁ ପାଠ ପଢ଼ି ଆଗକୁ ବଡ଼ ହେଲେ ସେମାନେ ଯେପରି କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ ଭୟ କରିବେ ନାହିଁ, ସେଥି ନିମନ୍ତେ ଆମେ ଚେଷ୍ଟା ଜାରି ରଖିଛୁ। ଗୁରୁଜୀ ଗୁରୁମାଙ୍କର ମଧ୍ୟ ପରିଶ୍ରମ ଏଥିରେ ଅଛି। ଯାହା ହଉ, ଦୁର୍ଗୀ ଭଳିଆ ଗ୍ରାମରେ ଏ ପ୍ରକାର କାର୍ଯ୍ୟକ୍ରମରେ ଅଭିଭାବକମାନେ ମଧ୍ୟ ସହଯୋଗ କରୁଛନ୍ତି, ଗ୍ରାମବାସୀ ମଧ୍ୟ ସାହାଯ୍ୟ କରୁଛନ୍ତି, ବରିଷ୍ଠ ନାଗରିକମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ସେଥିପ୍ରତି ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।